ମଙ୍ଗଳପୁର ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡରେ ପିଡିଏସ୍ ଚାଉଳ ଗାଡ଼ିକୁ ଅଟକ ରଖିଲେ ୱାର୍ଡବାସୀ। ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ତିନି ଚାରୋଟି ୱାର୍ଡବାସୀଙ୍କୁ ପିଡିଏସ୍ ଚାଉଳ ଠିକ୍ ଭାବେ ଦିଆଯାଉନଥିବା ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ ଦିନ ଧରି ଜିଲ୍ଲା ପ୍ରଶାସନଙ୍କଠାରେ ଅଭିଯୋଗ କରିଆସୁଥିଲେ। ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ଦାସ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଚାରୋଟି ୱାର୍ଡବାସୀଙ୍କୁ ଠିକ୍ ଭାବେ ଚାଉଳ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଆସୁଥିଲା। ଆଜି ପ୍ରାପ୍ତ ସକାଳୁ OD 01 AL 2096 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ଚାଉଳ ବସ୍ତା 3 ନମ୍ବର ୱାର୍ଡ ଦେଇ ଯାଉଥିବା ବେଳେ 3 ନମ୍ବର ୱାର୍ଡବାସୀମାନେ ଚାଉଳ ଭର୍ତ୍ତି ପିକଅପ୍ ଭ୍ୟାନ୍ଟିକୁ ଅଟକ ରଖି ଏହି ଚାଉଳ କାହାର ଏବଂ କେଉଁଠିକି ଯାଉଛି ବୋଲି ଗାଡ଼ି ଡ୍ରାଇଭରଙ୍କୁ ପଚାରିବାରୁ ସେ କହିଥିଲେ କି ଚାଉଳଗୁଡ଼ିକ ପଞ୍ଚାୟତର ସରପଞ୍ଚଙ୍କ ନିର୍ଦ୍ଦେଶରେ ଯାଉଥିଲା, ହେଲେ କୁଆଡ଼େ ଯାଉଥିଲା ତାହା ଉତ୍ତର ଠିକ୍ ଭାବେ ଦେଇନଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ସରପଞ୍ଚ ଏଠାକୁ ଆସିବେ, ଆମକୁ ଏଠାରେ ପ୍ରତ୍ୟେକ ମାସ ଚାଉଳ ଦେବାର ପ୍ରତିଶ୍ରୁତି ଦେବା ପରେ ଏହି ଚାଉଳ ଗାଡ଼ିକୁ ଛଡ଼ାଯିବ। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆମେ ଫୋନ୍ ଯୋଗେ ଯୋଗାଯୋଗ କରି ଘଟଣା ବାବଦରେ ଜାଣିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଅପରାହ୍ନରେ ଏମ୍ଆଇ, ଭିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାଇବା ସହିତ ସ୍ଥାନୀୟ ହିତାଧିକାରୀଙ୍କୁ ଚାଉଳ ବିତରଣ କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ମାସ ସେହି ୱାର୍ଡବାସୀଙ୍କୁ ସେହିଠାରେ ଚାଉଳ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ନା, ଗାଡ଼ି ଆମ ଗାଡ଼ି ରହିଲା, ଏମ୍ଆଇ ଆସିବ, ଆମ ଦାବି ସବୁ ହେଲା ପରେ।
ତମେ ନିର୍ମଳ ଆଜି ରହିବା ଦରକାର। ନିର୍ମଳ ପଳେଇବା ମାନେ କଥା ବହୁତ ଖରାପ ହେଇଯିବ।
ନିର୍ମଳ ଆଗତ ରହିବେ।
ଟୋଟାଲି ଆମକୁ ସେ ଚାଉଳ ଦଉନାହାନ୍ତି। 4ଟା ବେଳୁ ଲୋକ ଉଠି ନାହାନ୍ତି, ଚାଉଳ ନେଇ ଯାଉଛି ବିକ୍ରି କରିତେ।
ଭାଇ ନମସ୍କାର, ମୁଁ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ୱାର୍ଡ଼ ମେମ୍ବର। ଗାଡ଼ି ଓ ଆମର 2 ମାସ ହେଲା ଆମ ଲୋକ କେହି ଚାଉଳ ପାଇପାରୁନାହାନ୍ତି। ଏମାନେ ଚାଉଳକୁ ନେଇକି ଇସ୍ୟୁ କରୁଛନ୍ତି। ପଞ୍ଚାୟତ ସରପଞ୍ଚ ତାଙ୍କ ଘର ନିଜେ ରଖୁଛୁ, ଚାଉଳ ରଖିଛି, ଗହମ ରଖୁଛୁ, ସିଆଡ଼େ ତାକୁ ବାଟବଣା କରୁଛନ୍ତି। ଆଉ ଏମାନେ ମନମୁଖୀ ଶାସନ କରୁଛନ୍ତି। ଆଙ୍କର ସରପଞ୍ଚ ଗୋଟିଏ ନେ, ଆଙ୍କର ପାଞ୍ଚ ଛଅଟା ସରପଞ୍ଚ। ଏମାନେ ସେ ସୁଶାନ୍ତ ପଣ୍ଡା, ସେ ବୋଳି, ସେ ଲକ୍ଷ୍ମୀ, ଏମାନଙ୍କ ମାର୍ଫତରେ ତାର ସରପଞ୍ଚ ଚାଲିଛି। ତେଣୁ ସେଇଥିପାଇଁ ସରପଞ୍ଚ କିଛି ଜାଣିପାରୁନୁ। ସରପଞ୍ଚ କହିଲା, ଫୋନ୍ କଲା, କହୁଛୁ ନା ଆମେ ତୁମକୁ ଦେଇପାରିବୁନି, ତୁମେ ଚାଲ କଲେକ୍ଟର ଯାଅ, ଏମ୍ଆଇକି ଯାଅ, ଏ ବିଡ଼ିଓ ପାଖକୁ ଯାଅ, ଏର ବାରମ୍ବାର କରୁଛୁ। ସେଦିନ ଆଉ 5 ଦିନ ଆଗରୁ ଆସିଥିଲା, ଫିଙ୍ଗର ପ୍ରିଣ୍ଟ ନେଇଥାଏ। ଆମେ କହିଲୁ ଫିଙ୍ଗର ପ୍ରିଣ୍ଟ କ'ଣ ଦେବୁ? ଆମେ ଚାଉଳ ପାଇନୁ, ଲୋକ ହିତଗ୍ରାହୀ କରି ଚାଉଳ ପାଉନାହାନ୍ତି, ଆମେ ଫିଙ୍ଗର ଦେବା, ତୁମେ ଆମ ଚାଉଳ ନେଇକି ବାଟବଣା କରିବ, ଆମେ ଦେଇପାରିବୁ ଫିଙ୍ଗର? ସେଦିନ ଆମେ ପାଟି ଫାଟି କଲାକୁ ଚାଉଳ କିଛି ଲୋକଙ୍କୁ ବାଣ୍ଟିଦେଲେ। ଫେର ଆଜି ଚାଉଳ ଯାଉଥିଲେ ବିକିତେ ନେଇକି, ହଁ, ବିକିବା ପାଇଁ ନେଇ ଯାଉଥିଲେ। ଆମର ରାତି 4:30ରୁ 5ଟା ନେଇକି ଯାଉଥିଲେ। ଆମେ ଆମ ଲେଡ଼ିସ୍ ଉଠିକି ଦେଲାକୁ 4:30 ବେଳେ କିଏ ଗାଡ଼ି ଚାଉଳ ଦିଆଯାଇ? 4ଟା ବେଳେ, 4:30 ବେଳେ କେହି ଲୋକ ଦିଅନ୍ତି କେ? ୱାର୍ଡ଼ ତ ଆମ ତୁମ ସେଣ୍ଟର ତ ହେଇନାହିଁ, ୱାର୍ଡ଼ ଦେବ କେରକ? ଆପଣ ତ ସେଣ୍ଟର ତିଆରି କରୁନାହାନ୍ତି। ତୁମେ କହିଲ ପଞ୍ଚାୟତ ଦେବ, ପଞ୍ଚାୟତ ଚାରିଟା ଲୋକ, ଚାରିଟା ନ୍ୟାସନାଲ୍ ପାର୍କ ଲୋକ ଯିବେ, ତା ମରିଗଲେ ଦାୟୀ ନେବ କିଏ? ତା ରେସ୍ପନ୍ସ କିଏ ହେବ? ସରପଞ୍ଚ ନେଇପାରିବ ନା ତାପର ତାଙ୍କ ଯିଏ କର୍ମଚାରୀ ସବୁ ଅଛି ଚାମଚା ମାନେ ସେ ନେଇପାରିବେ? ତେଣୁ ଆମର ଦାବି, ଆମ ଚାଉଳ ଏଇଠି ଦିଆଯାଉ, ଏଇଠି ଆମର ସେଣ୍ଟର ହେବ। ତାପରେ ଆମ ୱାର୍ଡ଼ରେ କେତେ କାମ, ଯେତିକି କାମ ହେଇଛି ସବୁ ଆମ ୱାର୍ଡ଼ କାମ ନାହିଁ, ସେ ତାକୁ ମନମୁଖୀ କାମ ଦେଉଛନ୍ତି ୱାର୍ଡ଼ ହେଲା। ଯଦି କହିଲାକୁ ଆମ ନାଇ ସରପଞ୍ଚକୁ ବ୍ୟବହାର ଉଦ୍ଦେଶ୍ୟ ମାନେ ଆମ ଚାଉଳ ସେଣ୍ଟର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ୱାର୍ଡ଼ ସବୁ ସେଣ୍ଟର ଆମର ଏଇଠୁ ଆମ ହରସପୁର ହେବ। ଏଇଠୁ ଲୋକ ଚାଉଳ ପାଇବେ, ବୁଢ଼ା ବୁଢ଼ୀ ଯେତିକି ସବୁ ପାଇନାହାନ୍ତି ସବୁ ପାଇବେ। ଏଇ ୱାର୍ଡ଼କୁ ଆମେ ହେଉଛୁ କଟିଆପଣ୍ଡା ଲୋକ, ସେଥିପାଇଁ ସେ ଆମକୁ, ଆମେ ତାକୁ ଭୋଟ ଦେଇନେ, ସେଥିପାଇଁ ଆମକୁ ସେ ହଇରାଣ କରି ଚାଲିଛି। ମୁଖ୍ୟ ରାଜନୀତି ପଲିଟିକାଲ ତାଙ୍କର ଚାଲିଛି। ଆଉ ବେଶୀ ତ ସୁଶାନ୍ତ ପଣ୍ଡା ତାଙ୍କର ବେଶୀ ରାଜନୀତି, ସେଇ ସୁଶାନ୍ତ ପଣ୍ଡା ମାଧ୍ୟମରେ ଇଏ ହୋଇ ଚାଲିଛି। କ'ଣ ତାଙ୍କର ସରପଞ୍ଚ ଫୋନ୍ ମାରିଥିଲେ, ସରପଞ୍ଚ କହିଲା ମୁଁ 11ଟା ପରେ ମୁଁ ବିଓକୁ ମିଓକୁ ନେଇକି ଯିମି। ତାର ପୂର୍ବତନ ଥିଲେ ବିଏଲ୍ ଯିଏ ଥିଲା ଗୌତମ ସେଠୀ, ତାକୁ ମୁଁ ଫୋନ୍ କନି, ସେ କହିଲା ନା ବର୍ତ୍ତମାନ ନାହିଁ, କହିଲା ତୁମେ ଯାହା କରୁଛ କରିପାର, ମୋ ନା ଚାର୍ଜ ନାହିଁ, ମୁଁ ଯାହା କରୁଛି କରିପାର। ତେଣୁ ଆମେ କ'ଣ ପାଇଁ ସରପଞ୍ଚ ଆମେ ଆଇନେ, ସରପଞ୍ଚ, ଏମ୍ଆଇ, ବିଡ଼ିଓ ସବୁ ଆଇନେ ଆମର ଏଠି ଗାଡ଼ି ଯିବ କି କ'ଣ ଦେବ କି ନାହିଁ ଆମେ ଶୋଷଣ କରିବା, ଆମର ଦାବି ଏତିକି।
ନମସ୍କାର, ମୁଁ ଏନି ମଙ୍ଗଳପୁର ପଞ୍ଚାୟତର ଗୋଟେ ହେଉଛୁ ଖାଉଟି ଗ୍ରାହକ ନାଗରିକ। ଆମେ ଚାଉଳ ସିଏ ହେଉଛୁ ନୂତନ ସରପଞ୍ଚ ହେଲା କତରୁ ଆମକୁ ବହୁତ ପ୍ରୋବ୍ଲେମ୍ କରୁଛୁ। ଚାଉଳ ଯାଇ ରାମଚନ୍ଦ୍ର ଦାସ ସେ ଦଉନି ଚାଉଳ, ଯାହାକି କେତେ ପ୍ରୋବ୍ଲେମ୍, କେତେ ଘୁରିନେ ଯାଇକି କହିବ ବ୍ଲକ୍ ଯାଅ, ଏମ୍ଆଇ ଅଫିସକି ଯାଅ, ଆଉ ହେଉଛୁ ବିଡ଼ିଓ କତିକି ଯାଅ, ଆମେ ତ ଫିଙ୍ଗର ହଁ।
ଆଗରୁ ଫିକର ନେଇ ଯାଉଛୁ।
ଚାଉଳ ଦଉନି ସିଏ, ଚୁରା ବିକ୍ରି କରୁଛୁ। ଯାହାକି ତା ଘର ଷ୍ଟକ୍ ଅଛି ଚାଉଳ ସବୁ ହଉଛୁ, ବୁରା ବୁରା ଷ୍ଟକ୍ ରଖୁଛୁ, ଆମକୁ ଦଉନି। ଆମକୁ ଦବ ପୁକା ହଉଛୁ, ଏଇ ଯେଉଁ ଖରକା ହେଇଥିବ ସେଇ ଚାଉଳ ଦବ। ଆମେ ଯଦି କହିବା, କହ ତମେ ଏମ୍ଆଇ କତିକି ଯାଅ, ତମେ ବ୍ଲକ ଯାଅ। ଆମେ ଯେହେତୁ ଖଟି ଖାଇବା ଲୋକ, ଆମେ ସବୁବେଳେ ଯାଇପାରିବା? ପଞ୍ଚାୟତ ରହୁଛୁ, ଏ ମାସର 2 ମାସ ହେଲା ପଞ୍ଚାୟତରେ ଚାଉଳ ଦେଉଛୁ। ଦୁଇ ଚାରିଟା ନ୍ୟାସନାଲ୍ ବାରେଇକି ଆମେ ଛୋଟ ଛୁଆଙ୍କୁ ନେଇକି ଆମେ ନିଜେ ଆଣିପାରିବା ନା? ସିଏ ଡିଲର ଧରିଛି, ଦଉନାହିଁ।
ଦଉନାହିଁ।
ବିଓଡବ୍ଲ୍ୟୁ ନେଉଛୁ, ଡିଲର ଧରିଛି, ତାକୁ ଦାୟିତ୍ୱ ଦିଆହେଇଛି। ସିଏ ପଞ୍ଚାୟତ ଅଫିସରେ ଦେଉଛୁ। ଚାରିଟା NH ପାରେଇକି ଆମେ ଚାଉଳ ଆଣିପାରିବୁ?
ବୁଢ଼ୀ।
ଆମେ ଆଣିପାରିବୁ?
ବିକଳାଙ୍ଗ ଲୋକ।
ଆଣିପାରିବାନି। ଆମେ ଯେହେତୁ ନ ଆଣିଲେ ସେ ଚାଉଳ ତାର ସବୁ ସେପଟେ ସେପଟେ ଯାହାର 5 ତାଲା ବିଲ୍ଡିଂ ତାଙ୍କୁ ସବୁ ଚାଉଳ ଦେଇଦେଇଛି। ଯାହାକି ଆମେ ଏ ଚାଉଳ ଉପରେ ନିର୍ଭର କରୁଛେ, ଆମକୁ ଏ ଚାଉଳ ଦଉନି। ଯାହାକି ଆମେ 2 ମାସ ହେଲା ଦୋକାନ ମୁକାନ ଧାଇଁକି ସବୁ କିଣିମିଣିକି ଖାଉଛେ। ଆଜି ଭୋରୁ ଭୋରୁ ଆମେ ସବୁ ମାନେ ଲୋକ ଉଠି ନାହାନ୍ତି, ପୁରା ଭୋରୁ ହେଇଛି ଚାଉଳ ଗାଡ଼ି ଯାଉଛୁ, କେହି ନାହାନ୍ତି, ଗାଡ଼ି ଡ୍ରାଇଭର, ଚାଉଳ ଆଉ ଗାଡ଼ି। ଆମେ ଅଟକି ଦେଲେ ଏଟା କେଇଠିକି ଯାଉଛୁ, ସିଏ ଆଉ କିଛି କହୁନି, ତମେ ଛାଡ଼, ତମେ ଛାଡ଼।
କାହା ଚାଉଳ ଜାଣିଲେ କେମିତି ଏଟା?
ଆମେ ଅଟକି ଦେଲାରେ ତାଙ୍କର ସବୁ ଆସିଲେ, ଆମେ ଜାଣିଲେ ଯେ ଏଇଟା ହଉଛୁ ତାଙ୍କର କର୍ମଚାରୀ ଯେ ଆସିଲେ, ଯେ ସରପଞ୍ଚର କର୍ମଚାରୀ ତା ପୁତୁରା ଏକା ସବୁ ଆଇଲାରେ ଆମେ ଜାଣିଲେ ଯେ ଏଇଟା ପଞ୍ଚାୟତ ଚାଉଳ।
କଣ କହିଲେ?
ସିଏ ରସିଦ ନାହିଁ କି କିଛି ନାହିଁ, ଆଉ ଚାଉଳ ଆମକୁ ଦିଅ, ଆମେ ଚାଉଳ ପାଇନେ, ଆମକୁ ଦିଅ। ନା ହଉଛୁ ଚାଉଳ ଦିଆହବନି, ଏ ଗାଁର ଦିଆହବନି, ଆଉ ଜଣଙ୍କ ଘର ଦିଆହଉଛୁ। ଜଣଙ୍କ ଘର କିସ ପାଇଁ ଦେବେ? ଆମର ଏଇଠି ପାଖ ଅଛି, ଆମକୁ ନହେଲେ ଦେଇଦିଅ, ଆମେ ଖାଇ।
ଆପଣ ଚାହୁଁଛନ୍ତି କଣ?
ଆମର ଏଇଠି ଚାଉଳ ଦିଆଯାଉ, ସରପଞ୍ଚ ଆସୁ, ଆମର କମ୍ପ୍ରମାଇଜ ଏଇ ଜାଗାରେ ନିର୍ଦ୍ଧାରିତ କରିଦେଇଯିବ ଯେ ସରପଞ୍ଚ ଏମ୍ଆଇ ହେଉଛୁ ମ୍ୟାଡ଼ାମ୍, ଏଇ ଜାଗାରେ ଚାଉଳ ଦିଆଯିବ, ଏଇ ଜାଗାରୁ ଆମେ ନେବା। ଏଇ ଦାବି ଆମେ ପଞ୍ଚାୟତ ଯିବା ନାହିଁ, ପଞ୍ଚାୟତ ଯିବା ନାହିଁ। ତାପରେ ଆମ ୱାର୍ଡ଼ ନା, ଆମେ ଆମ ୱାର୍ଡ଼ ମେମ୍ବରକୁ କହିଲା ବେଳକୁ ଆମ ୱାର୍ଡ଼ ମେମ୍ବର ଯେହେତୁ ନାୟକ ସରପଞ୍ଚ, ତାକୁ ତୁ ତାଙ୍କର ସବୁବେଳେ କରିବ। ଆଉ ଯେଉଁ କାମ ଯେ ଆମର ଯେ କାମ ଗୁଡ଼ା ଦିଆହେଲା ବେଳକୁ ସେ ସବୁ ଚିରିକି ଫିଙ୍ଗି ଦେଉଛୁ, ଦଉନାହିଁ, ଗୋଟେ କାମରେ ଆମର ଆଣୁନାହିଁ।
ରାଜନୀତିକ ଉଦ୍ଦେଶ୍ୟ।
ରାଜନୀତି ଉଦ୍ଦେଶ୍ୟ ଆମକୁ ଯେହେତୁ ସେ ଖାଇତେ ଦେବ ନାହିଁ। ଯଦି ମାସକ ଆଗରୁ ଯଦି ହେଉଛୁ ଚାଉଳ ଦିଆ ହେଲାଣି, ଚାଉଳ ଯେହେତୁ ମିଳୁନି ଆଇ ଆମକୁ, ଆମେ ତାଙ୍କ କତିକି ଗଲା ବେଳକୁ ତମେ ଫିଙ୍ଗର ଦେଇଯାଅ, ଚାଉଳ ଯେବେ ଆସିବ ତମେ ପାଇବ। ଆମେ ଫିଙ୍ଗର ଦେଇଯିବା, ତମେ ତ ନେଇକି ବ୍ଲକରେ ଦେଖେଇଦେବ ଏଇ ଲୋକ ଚାଉଳ ନେଇଛନ୍ତି, ପୁଣି ଆମକୁ ଦବ କେରକ? ସେଭଳିଆ କରୁଛନ୍ତି। ଆସିଥିଲେ ନେଇତେ, ଆମେ ଦେଲେ ନାହିଁ। ତାପରେ ଯେମାନଙ୍କର କାର୍ଡ଼ ଅଛି, ଜଣ ଜଣଙ୍କର ଏଇ ବୁଢ଼ା ବୁଢ଼ୀ ଲୋକଙ୍କର ପାଉନାହାନ୍ତି କେମିତି? ଧର କାହାର ହସ୍ପିଟାଲ ମାମଲା, କିଏ କାହା ଝିଅ ଘରକୁ ଯାଇଥିବ, ସେ ଡାକୁନାହାନ୍ତି, ଚୁପ୍ ଚୁପ୍ ଚାଉଳ ଦେଇ ଦେଉଛନ୍ତି। ତା ମାସକୁ ଆମେ ଚାଉଳ ଆଣିତେ ଗଲାବେଳକୁ କହୁଛନ୍ତି ତମ ଚାଉଳ ଘୁରି ହେଇଛି ବ୍ଲକ। ସେ ଲୋକଟା ଚଳିବ କାରକ? ସେ 5 କିଲୋ ମୁଣ୍ଡ ପିଛା ଯେ ପାଉଛୁ, ସେ ଲୋକ ଚଳିବ କାରକ? ସେ ଚାଉଳ ଦେଉନାହାନ୍ତି। ବ୍ଲକ ଗଲାବେଳକୁ କହୁଛନ୍ତି ତମ ଚାଉଳ ଏଠିକି ଘୁରି ନାହିଁ, ତମେ ତ ସମସ୍ତେ ପାଉଛ, ତମ ଚାଉଳ ଘୁରି ନାହିଁ।
ବର୍ତ୍ତମାନ ତ 10ଟା ବାଜିବା ପାଇଁ ଗଲାଣି, କେହି ଆସୁଛନ୍ତି କି ସରକାରୀ ଅଫିସର?
କେହି ଆସୁନାହାନ୍ତି। ଆମେ ସକାଳୁଠୁ 5ଟା କତରୁ ଗାଡ଼ି ଅଟକିଲେଣି, କେହି ଜଣେ ଆସୁନାହାନ୍ତି। ଯାହା ଯେ ଚାଉଳ ଯେ ଛୁଆମାନେ ଯେ କର୍ମଚାରୀମାନେ ସେଇମାନେ ଅଛନ୍ତି, କେହି ଆସୁନାହାନ୍ତି ଏଠିକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।